ଟାଟା ପାୱାରର କର୍ମଚାରୀ ମାରଣ ନୀତିକୁ ନେଇ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଅନୁବନ୍ଧିତ ବିଜୁ ଶ୍ରମିକ ସାମ୍ମୁଖ୍ୟର ଅସନ୍ତୋଷ। ଆସନ୍ତା 6 ତାରିଖରେ କାର୍ଯ୍ୟବନ୍ଦ ସହ ବିକ୍ଷୋଭ ଚେତାବନୀ ଦେଲା ବିଦ୍ୟୁତ କର୍ମଚାରୀ ମହାସଂଘ। ବିଦ୍ୟୁତ ବଣ୍ଟନ ଦାୟିତ୍ୱ ନେବାକୁ 4 ମାସ ନ ପୂରୁଣୁ Tata Power Northern Odisha Distribution Limited ବା ଟିପିଏନ୍ଓଡିଏଲ୍ର ଶ୍ରମିକ କର୍ମଚାରୀ ମାରଣ ନୀତି କ୍ରମଶଃ ଅସହ୍ୟ ହେବାକୁ ଯାଉଥିବା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ସହ ଅନୁବନ୍ଧିତ ବିଜୁ ଶ୍ରମିକ ସାମ୍ମୁଖ୍ୟ। କମ୍ପାନୀ କର୍ତ୍ତୃପକ୍ଷଙ୍କ ଅତ୍ୟନ୍ତ ଲାଭଖୋର ମନୋଭାବ ସମ୍ବଳିତ କାର୍ଯ୍ୟଧାରା ଯୋଗୁଁ କାର୍ଯ୍ୟରତ କର୍ମଚାରୀଙ୍କ ଜୀବନ ଜୀବିକା ଅସୁରକ୍ଷିତ ହୋଇପଡ଼ିଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଗଠନର କର୍ମକର୍ତ୍ତାମାନେ କ୍ଷୋଭର ସହ ପ୍ରକାଶ କରିଛନ୍ତି। ବାଲେଶ୍ୱର ସହରର କାଳୀମନ୍ଦିର ନିକଟସ୍ଥ ମହାସଂଘ କାର୍ଯ୍ୟାଳୟ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଗଠନର ଜେନେରାଲ ସମ୍ପାଦକ ହରିଶ୍ଚନ୍ଦ୍ର ଦାସ, ସହକାରୀ ଜେନେରାଲ ସମ୍ପାଦକ ପ୍ରଦୀପ କୁମାର ଦାସ, ସଂଗଠନ ସମ୍ପାଦକ ବଟକୃଷ୍ଣ ଜେନା, ବାଲେଶ୍ୱର ଡିଭିଜନ ସମ୍ପାଦକ ଗୋପାଳ ମାଲାକାର, ଅଫିସ ସମ୍ପାଦକ ସୋମଜିତ ମହାନ୍ତି, ତନୟ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ଦୀର୍ଘଦିନ ଧରି କାର୍ଯ୍ୟ କରି ଆସୁଥିବା ଅସ୍ଥାୟୀ କର୍ମଚାରୀଙ୍କ ପ୍ରତି ଟାଟା ପାୱାର କର୍ତ୍ତୃପକ୍ଷଙ୍କ ଉଦାସୀନତା ସମ୍ପର୍କରେ ସୂଚନା ଦେଇଥିଲେ। 15 ବର୍ଷରୁ ଅଧିକ କାଳ ଧରି କାର୍ଯ୍ୟ କରୁଥିବା ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ପରିବର୍ତ୍ତେ କର୍ତ୍ତୃପକ୍ଷ ରକ୍ଷଣାବେକ୍ଷଣ ଓ ମରାମତି ଦାୟିତ୍ୱ ନେଉଥିବା ଠିକାଦାର ସଂସ୍ଥା ଅଧୀନରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିବା ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଏହାଦ୍ୱାରା ସମ୍ପୃକ୍ତ କର୍ମଚାରୀଙ୍କ ବରିଷ୍ଠତା ହ୍ରାସ ପାଇବା ସହ ସେମାନେ ପେନ୍ସନ ବା ଇନକ୍ରିମେଣ୍ଟ ଆଦି ସୁବିଧାରୁ ବଞ୍ଚିତ ହେବା ନେଇ ଆଶଙ୍କା ଦେଖାଦେଇଛି।
ଗୋଟିଏ କଥା କହିଲେ, ଆମର 20 ଲକ୍ଷ କଞ୍ଜୁମର, 20 ଲକ୍ଷ କଞ୍ଜୁମର ପାଖରେ ବର୍ତ୍ତମାନ ସେଇ ଅନୁପାତରେ ଆମର ଶ୍ରମିକ କର୍ମଚାରୀ ନାହାନ୍ତି। ଆମେ କହୁଛୁ, ଯେଉଁମାନେ 20 ବର୍ଷ ଧରିକି ଚାକିରି କଲେଣି, ତାଙ୍କୁ ବର୍ତ୍ତମାନ according to their qualification ଏବଂ ମେରିଟ୍ ଆପଣ ତାଙ୍କୁ ରିକ୍ରୁଟମେଣ୍ଟ କରନ୍ତୁ। ଆମେ କହୁନୁ ଜଡ଼ା ହୁଣ୍ଡାକୁ ଦିଅନ୍ତୁ ବୋଲିକି। ତାଙ୍କର ଯାହା ତାଙ୍କର କ୍ରାଇଟେରିଆ ଆପଣ ଗୋଟେ ରଖିଛନ୍ତି, ସେଇ ଅନୁସାରେ ତାଙ୍କୁ ବର୍ତ୍ତମାନ ଦିଅନ୍ତୁ। ଆପଣ କାହିଁକି ଦେବେ? ଗୋଟେ ପିଲା ମରିଗଲା ପରେ କ'ଣ ପାଇବ ଆଜ୍ଞା? ଗୋଟେ ଆଉଟସୋର୍ସ ଆପଣ ତ ଜଣେ ରେଗୁଲାର ଏମ୍ପ୍ଲୟି ମରିଗଲା ପରେ ବର୍ତ୍ତମାନ 15 ଲକ୍ଷ ପାଇବ ତାର କମ୍ପନସେସନ। ଗୋଟେ ଅଫିସର ମରିଗଲା ପରେ 25 ଲକ୍ଷ। ଇଏ ଗୋଟେ ଲୋକ ମରିଗଲେ କ'ଣ ଆଜ୍ଞା? କେହି କିଛି ପାଇବାର ନାହିଁ। ତାହେଲେ କାହିଁକି ତାଙ୍କୁ ଆପଣ କାମ କରାଉଛନ୍ତି? କାହିଁକି ରେଗୁଲାଇଜ କରୁନାହାନ୍ତି? କାହିଁକି? ଅସୁବିଧା କୋଉଠି ଅଛି?
ସରକାରୀ ନିୟମକୁ ଉଲ୍ଲଂଘନ କରି କମ୍ପାନୀ କର୍ତ୍ତୃପକ୍ଷ ଅସ୍ଥାୟୀ କର୍ମଚାରୀଙ୍କୁ ଗୋଟିଏ ପରେ ଗୋଟିଏ ଠିକା ସଂସ୍ଥା ଅଧୀନରେ କାର୍ଯ୍ୟ କରାଇ ସେମାନଙ୍କୁ କ୍ରୀତଦାସ ସଜାଇ ଦେଇଥିବା ସଂଗଠନର କର୍ମକର୍ତ୍ତାମାନେ ଆରୋପ କରିଛନ୍ତି। କର୍ତ୍ତୃପକ୍ଷ ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ଓ ନୂତନ ପଦପଦବୀରେ ଅଧିକାରୀ ତଥା କର୍ମଚାରୀଙ୍କୁ ନିଯୁକ୍ତି କରି ଚାଲିଥିବା ବେଳେ 15 ବର୍ଷ ଧରି କାର୍ଯ୍ୟରତ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ଦିଗରେ ଟିକିଏ ହେଲେ ପଦକ୍ଷେପ ନ ନେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସେମାନେ କହିଛନ୍ତି। ଟାଟା ପାୱାରର ଏହି ନୀତିକୁ ବିରୋଧ କରି ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଓ ଏହା ସହ ଅନୁବନ୍ଧିତ ବିଜୁ ଶ୍ରମିକ ସାମ୍ମୁଖ୍ୟ ଆସନ୍ତା 6 ତାରିଖ ସୋମବାର ଦିନ ରେମୁଣା ଗୋଲେଇସ୍ଥିତ ଟାଟା ପାୱାରର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶିତ କରିବ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ଦୀର୍ଘ ଦିନ ଧରି ଯେଉଁ ଆଉଟସୋର୍ସ ଭାଇମାନେ 750 ପିଲା ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ତାଙ୍କର ଯେଉଁ ଏଜେନ୍ସି ମାନଙ୍କ ଥ୍ରୋରେ ଥିଲେ, ତାଙ୍କୁ ସଡନ୍ ପରେ ତାଙ୍କ ଏଜେନ୍ସି ଚେଞ୍ଜ କରିଦେଇଛନ୍ତି। ଆମର କହିବାର, ଆମେ ଲିଡର ହିସାବରେ, ଶ୍ରମିକ ନେତା ହିସାବରେ ଆମର କହିବାର ମାନେ, ଏସବୁ ଜିନିଷ ଯେତେବେଳେ ଟାଟା ପାୱାର ନେଲେ, ପଦକ୍ଷେପ ନେଲେ, ଆମ ଶ୍ରମିକମାନଙ୍କର ଯେଉଁମାନେ ଲିଡରସିପ୍ ନେଉଛନ୍ତି ସେମାନଙ୍କୁ ଡାକି ଆଲୋଚନା କଲେନି କାହିଁକି? ଆମ ସହିତ ଆଲୋଚନା ନ କରିକି କଲେ। ଆମର କହିବାର ମାନେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏଇ ଯେ ଚେଞ୍ଜ କଲେ ତ ଆମର ଦାବି ରହୁଛି ଏ 750କୁ ଆପଣ ରେଗୁଲାଇଜ କରନ୍ତୁ। ରେଗୁଲାଇଜ କଲା ପରେ ଯାଇକି ଆପଣ ଯାହା କରିବେ। କିନ୍ତୁ ରେଗୁଲାଇଜ ନ କରିକି, ଶ୍ରମିକ ଲିଡରମାନଙ୍କ ସହିତ ଆଲୋଚନା ନ କରିକି ଏଗୁଡ଼ା କରିବା ଦ୍ୱାରା ଆମର ଶ୍ରମିକମାନଙ୍କର ଅସନ୍ତୁଷ୍ଟ ପ୍ରକାଶ କରୁଛି। ଏବଂ ଏପଟେ ଚେଞ୍ଜ କରିଦେଲେ, ରାତି ରାତି କ୍ୟାନସେଲ କରିଦେଇକି ଅର୍ଡର ଅଲଗା ଲୋକକୁ ଅର୍ଡର ଦେଇଦେଲେ। ଏପଟେ ଯେଉଁମାନେ ଦେଇନାହାନ୍ତି ସେମାନେ ଜେଇମାନଙ୍କୁ କହୁଛନ୍ତି, ଜେଇ ଏଡିଓ ମାନେ କହୁଛନ୍ତି, ଆମେ କାଲିଠୁ ଆପଣମାନଙ୍କୁ କାମରେ ଲଗେଇବୁ ନାହିଁ। ଏଇଟା ଗୋଟେ ବିଭ୍ରାନ୍ତକର ଏ ପରିସ୍ଥିତି ସୃଷ୍ଟି ହେଲାଣି। ଆମର କହିବାର ଉଦ୍ଦେଶ୍ୟ ହେଉଛି, ଯଦି ଆପଣମାନଙ୍କର ଟିପିଏନ୍, ଏସଡିଓ, ଜେଇ ଏସବୁ ପରମାନେଣ୍ଟ ପୋଷ୍ଟ ଆପଣ 60% କ୍ୟାରିୟର ପୋଷ୍ଟିଂ କରିପାରୁଛନ୍ତି, ତ ଏମାନେ ଯେଉଁ ପୂର୍ବ 15 ବର୍ଷ, 20 ବର୍ଷ ଧରି ଏଇ ଯେ ପିଲା ଅଛନ୍ତି, ୟାଙ୍କ ଭିତରେ ଅଛନ୍ତି ଆଉଟସୋର୍ସ ଯେ ଅଛନ୍ତି, ଏମାନଙ୍କର ଅଣ୍ଡର ମାଟ୍ରିକ ହେଲ୍ପର ହେବା ପାଇଁ ଯୋଗ୍ୟ ଅଛି, ଏମାନଙ୍କର ଗ୍ରାଜୁଏସନ ହେବା ପାଇଁ କ୍ଲର୍କ ହେବା ପାଇଁ ଯୋଗ୍ୟ ଅଛି, ଏମାନଙ୍କର ଜେଇ ହେବା ପାଇଁ ବି ଯୋଗ୍ୟ ଅଛି। ଏଉଠୁ କାହିଁକି ଏ ପିଲାଙ୍କୁ ମାନେ ସ୍ଥାନାନ୍ତରିତ ନ କରାଯାଉଛି? ୟାଙ୍କ ପାଖରେ 15 ବର୍ଷର ଏକ୍ସପିରିଏନ୍ସ ଅଛି। ତ ଏମାନଙ୍କୁ ଆମର କହିବାର ମାନେ ଏମାନଙ୍କୁ ଆପଣ ନେଇକି ଯାହା କରନ୍ତୁ। ଆମେ ଆଗାମୀ ଦିନର ଆସନ୍ତା ସୋମବାର 6 ତାରିଖ ଦିନ ୱାନ୍ ଡେ ପ୍ରୋଗ୍ରାମ ଗୋଟେ ଆମେ କର୍ପୋରେସନ ଆଗରେ ଏଜିଟେସନ ପ୍ରୋଗ୍ରାମ ରଖିଛୁ। ଆମର ଚାରୋଟି ଜୋନ୍ରୁ ପିଲାମାନେ ସମସ୍ତେ ଆସିବେ। ଆସିଲା ପରେ ସେଠି ଆମର ଦାବି, ଯାହା ଦାବି ଆମର ସେଇଠି ଏଜେଣ୍ଡା ସେଇଠି ଦେବୁ। ଆମେ ତାଙ୍କୁ ଏ ବାବଦରେ ଅବଗତ କରାଇବୁ।
ତଥାପି ଯଦି ସେଦିନ ସେ ନ ମାନନ୍ତି, ଆମେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ନେବୁ।
ଅନ୍ୟମାନଙ୍କ ମଧ୍ୟରେ ହରିଶଙ୍କର ସାହୁ, କାର୍ତ୍ତିକେଶ୍ୱର ପାଣ୍ଡବ, ସୁକାନ୍ତ କୁମାର ଜେନା, ବିଜୟ କୁମାର ମହାନ୍ତି, ପ୍ରଶାନ୍ତ କୁମାର ପରିଡ଼ା, ରତିରଞ୍ଜନ ରାଉତ, ହେମନ୍ତ କୁମାର ଦେ, ରାଜୀବ ଲୋଚନ ରାଉତ, ବଳରାମ ବେହେରା, ଦୀପକ ପାତ୍ର ଓ ମହାସଂଘ କେସିୟର ସଞ୍ଜୟ କୁମାର ପ୍ରଧାନ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।